ପ୍ରକୃତରେ ମୁଁ କିଏ? କଣ ମୋ ପରିଚୟ? କୋଉ ପରିଚୟ ନେଇ ମୁଁ ମାସ ପରେ ମାସ, ବର୍ଷ ପରେ ବର୍ଷ ଏମିତି ଅତିକ୍ରମ କରି ଚାଲିଛି? ପ୍ରକୃତରେ ମୁଁ କଣ ଜଣେ ମଣିଷ? ମଣିଷ ମାନେ କଣ ଏମିତି ବଞ୍ଚି ରୁହନ୍ତି? ଜନ୍ମ ପରେ ମୃତ୍ୟୁ ଯଦି ସୁନିଶ୍ଚିତ, ତାହେଲେ ଏମିତି ବଞ୍ଚି ରହିବାର କି ମୂଲ୍ୟ ରହିଛି? ଛୋଟ ଥିଲି, କଥା ବୁଝି ପାରୁନଥିଲି, ହେଲେ ଏବେ ତ ବୁଝିବାର ବୟସ ହେଲାଣି। ବୁଝି ସାରିବା ପରେ ବି ବିରୋଧ କିମ୍ବା ପ୍ରତିବାଦ କରିବାର ଶକ୍ତି ମୋ ଦେହ ମନଟି ସୃଷ୍ଟି ହଉନି।
ଏଇ ଦେଖ, ତମେ ଆସି ଏଇଠି, ମୁଁ ତୁମ ସେପଟେ କେତେ ଖୋଜିଲିଣି।
ମତେ କାହିଁ ଖୋଜୁଥିଲ?
କେମିତି ଖୋଜିବେନି ଯେ? ତମେ ପରା ସକାଳେ ଯେ କିଛି ଖାଇନ।
ଖାଇବାକୁ ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ କଣ? ଇଚ୍ଛା ନାହିଁ କଣ? କାଲି ରାତିରେ ତମେ ଭଲ କରି ଖାଇନ, ଏମିତିରେ ତମ ଦେହ ଖରାପ ହେଇଯିବନି?
ଏମିତି ଉପାସ ରହିଗଲେ ମଣିଷ କେବେ ବି ମରିଯାଏନି। ଭାଉଜ, ମୋ ପାଇଁ ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ମୋହନ, ମୋହନ, ତମେ ମତେ କଥା କହିପାରୁଛ?
କାହିଁକି ମୋ ଉପରେ ତମର ଏତେ ଲୋଭ? ମୁଁ ତମର କିଏ?
ତମେ ମୋର ଗୋଟେ ସୁନା ପୁଅ ହେଲା।
ଭାଉଜ।
ବଡ ଭାଉଜ, ମା ସମାନ। ତମେ ଯଦି ମୋ ଦିଅର ନହେଇ ମୋ ପୁଅ ହେଇଥାନ୍ତ, ତାହେଲେ ତମେ କଣ ମୋ ପାଖରେ ଏତେ ଦୂରତା ରଖିଥାନ୍ତ?
କିନ୍ତୁ ଭାଉଜ,
ତମ ଭାଉଜ ଅସହାୟ, ସବୁ କିଛି ଦେଖି ବି ନୀରବ ରହିବାକୁ ବାଧ୍ୟ ହଉଛି। ମୁଁ କଣ କରିପାରିବି ତମେ କହୁନ? ତମ କ୍ଷତ ଶରୀରରେ ମଲମ ଲଗେଇଦବା, ତମ ଉପାସ ପେଟକୁ କିଛି ଖାଦ୍ୟ ପରଷିଦେବା ବ୍ୟତୀତ ତମ ଭାଉଜର କି ଶକ୍ତି ଅଛି?
ଭାଉଜ, ଗୋଟେ କଥା କହିବି?
କି କଥା?
ମୁଁ ବେଶୀ ଦିନ ବଞ୍ଚିବିନି।
ସେ ମୋହନ, ଏମିତି ଭାବନା ସବୁବେଳେ ମନରେ ଆଣନ୍ତି।
କେମିତି ଆସିବନି ତମେ କହୁନ? ଯୋଉ ବୟସରେ ମୋର ହସି ଖେଳି ପାଠ ପଢିବା କଥା, ସେ ବୟସରେ ମତେ ଜୋର କରି ଚାକର ସଜେଇ ଦେଲା। ବାପା ନାମକ ଶବ୍ଦ ମୁହଁରୁ ଛଡ଼େଇ ଦିଆଗଲା। ଏ 20 ବର୍ଷ ଚାକର ଜୀବନ ଭିତରେ ସେ ବାପା ନାମକ ବାବୁଜୀ ହାତ ପାତ ମାଡ଼, ଭିତର ଭାଇର ବେଲ୍ଟ ମାଡ଼ ମୁଁ ଆଉ ସହିପାରୁନି ବାବୁ। ମତେ ଲାଗୁଛି ମୁଁ ଆତ୍ମହତ୍ୟା କରିଦେବି।
ଆଉ କେବେ ଏମିତି କଥା କହିବନି। ଆଉ ଯଦି କେବେ ଏମିତି କଥା କହିଲ ନା, ତାହେଲେ ତମ ସାଙ୍ଗରେ କଥା ହେବିନି, ଜାଣିଛ? ଦୁଃଖ କାହାର ନାହିଁ? କଷ୍ଟ କିଏ ପାଉନି? ଅତ୍ୟାଚାର କିଏ ସହୁନି? ଏଇ ମତେ ଦେଖ, 10 ବର୍ଷ ମୁଁ ଏଇ ଘରକୁ ବୋହୂ ହେଇ ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋ କୋଳକୁ ପିଲାଟି ଆସିପାରିଲାନି। ଜୀବନରେ ସେ ସୌଭାଗ୍ୟର ଅଧିକାରିଣୀ ହେବି କି ନାହିଁ, ସେ କଥା ବି ମୁଁ ଜାଣିନି। ଏ ଈଶ୍ୱର ଯଦି ମତେ କେବେ ପଚାରନ୍ତି, ଏଇ କହିଲୁ କହିଲୁ, ତୋର କେମିତିକା ପିଲାଟିଏ ଦରକାର, ମୁଁ ସେତେବେଳେ କଣ କହିବି ଜାଣିଛ ନା?
କଣ କହିବ?
କହିବି, ହେ ଅନ୍ତର୍ଯାମୀ, ମତେ ମୋହନ ଭଳି ପିଲାଟିଏ ଦିଅ।
ଭାଉଜ।
ଭାଉଜ ନୁହେଁ, ମା, ଯଶୋଦା ମା। ଆଉ ତମେ ହବ ମୋର ସେଇ କଳା କାନୁ ମୋହନ।
ନାଇଁ ଭାଉଜ।
କାହିଁକି ମନା କରୁଛ? କାହିଁକି ମନା କରୁଛ ତମେ? କଣ ଏମିତି ଖରାପ କଥାଟା କହିଦେଲି ଯେ ତମେ ମୋ ପଣତର ଖସି ନେବାକୁ ଇଚ୍ଛା କରୁଛ? ତାହେଲେ ମତେ କଣ ବୁଝିବାକୁ ହବ ମୁଁ ତମର ପସନ୍ଦ ନୁହଁ, ତମେ ମତେ ଭଲ ପାଅନି? ଏ ଘରେ ଅନ୍ୟମାନଙ୍କ ପରି ମୁଁ ବି କଣ ତମର ସ୍ୱାମୀ ନୁହେଁ?
ନାଇଁ ଭାଉଜ, ନାଇଁ। ତମେ ତ ଅତି ଆପଣା, ଅତି ନିଜର ତମେ।
ବାह ବାह ବାହ ବାହ! ୟା ଭିତରେ ଘଟଣା ଏତେ ବାଟ ଆଗେଇଗଲାଣି। ମୁଁ କହୁଛି କଣ, ମୋହନ ପ୍ରତି ସବୁ କଥାରେ ଏତେ ଦରଦ ଉଛୁଳି ପଡୁଛୁ କାହିଁକି?
କଣ ତମେ କହିବାକୁ ଚାହୁଁଛ?
ନାଇଁ, ଏ ରାସଲୀଳା କେତେ ଦିନ ହେଲା ଚାଲିଲାଣି?
ହେ ଭଗବାନ, ଏ ଭାଉଜ ତମ ସ୍ତ୍ରୀ
କାହିଁକି ମତେ ଗୋଇଠା ମାରୁଛ?
ଗୋଇଠା ମାରି ଆଉ ଫୁଲ ଚନ୍ଦନ ଦେଇ ପୂଜା କରିବି? ତୋ ଶଳା ଘୋଡ଼ା ଫୁଟ ରାସଲୀଳା କରିବ, ମୁଁ ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି?
ନେତା ଭାଇ, ମୋକୁ ତମେ ସଂଯତ କରିନିଅ କହୁଛି।
ହଁ।
ତମେ କଳଙ୍କିତ କଳା ମୋହନ କଳା ଧୂମକେତୁ ପାଲଟିଯିବ। ବର୍ଷ ବର୍ଷ ଧରି ଅପେକ୍ଷା କରି ଦେହଟା ଭୟଙ୍କର ହେଇଯିବ କହୁଛି।
ଭୟଙ୍କର କଣ ମାରିବୁ? ତୋ ଭଳିଆ ଚରିତ୍ର ସ୍ତ୍ରୀ ମୋ ଦରକାର ନାହିଁ।
ମୁଁ ଚରିତ୍ରହୀନ ଆଉ ତମେ କଣ ଚରିତ୍ରବାନ?
ତାହେଲେ ମତେ କହ, ମୋହନକୁ ଛାତିରେ ଭିଡ଼ି ଧରିବା ଏ କଣ ସତୀ ପଡ଼ି?
ଏଇଟାକୁ ଛାତିରେ ଭିଡ଼ି ଧରିଲେ ତା ଚରିତ୍ର କଣ ଖରାପ ହେଇଯାଏ?
କିଏ କାହାକୁ ତୁ ମାରିବ ଛାତିରେ ଭିଡ଼ି ଧରିଲ?
ସେଇଟା ଥିଲା ଆମ ଭିତରେ ମା ପୁଅର ସମ୍ପର୍କ।
କଣ ହେଇଛି? ମା ପୁଅ କେମିତି କଣ ଭାଇ? ତତେ କଣ ସେ ଜନ୍ମ କରିଛି ମା ପୁଅ ହେଇଗଲ? 10 ବର୍ଷ ହେଲା ସେ ସଂସାର କଲାଣି, ନାତିକି ନାତିନି ଏସରେ ଅନ୍ୟ ଅନ୍ୟ ମାଟିକୁ ପାଣି ଗଲାଣି, ତାହେଲେ ଏପର୍ଯ୍ୟନ୍ତ ବନ୍ଧ୍ୟା ଦୋଷ କରିନି ତୁ ଆମକୁ ମା ପୁଅର ସମ୍ପର୍କ ଭାଇ।
ମୁଁ ଗୋଟେ ବନ୍ଧ୍ୟା। ଆଜି କାଲି ମୋ ବନ୍ଧ୍ୟା କାଲି ମାଟିର ଦୋଷ। କାହିଁକି ନା ଏ ମାଟି ଉପରେ ଗୋଟେ ମାକୁ ଅସମ୍ମାନ କରାଯାଇଛି, ତା ମାତୃତ୍ୱକୁ ଅପବାଦ ଦେଇ ତା ତ୍ରୁଟିକୁ କଳଙ୍କିତ କରାଯାଇଛି। ସେ ମାର ବୁକୁ ଫଟା ଯନ୍ତ୍ରଣା ଆଉ ତା ଆଖିର ତତଲା ଲୁହରେ ଇଏ ମାଟି ଉପରେ ଦୁବ ଘାସଟେ କଅଁଳିବନି, ବରଂ ତାର ଥରେ ନିଶ୍ୱାସରେ ଏଠି ସବୁ କିଛି ଧ୍ୱଂସ ହେଇଯିବ, ଧ୍ୱଂସ।
ଯଦି ସବୁ କିଛି ଧ୍ୱଂସ ହେଇଯିବ, ତୁ ଏଠି ରହି କଣ କରିବୁ?
ଅଙ୍କଲ, ସଫା କଥା, ଆଜି ଏଇଟା ଡିଭୋର୍ସ କରିବୁ।
ତୁ କଣ କରିବୁ ନ କରିବୁ ସେଟା ତୋ ନିଷ୍ପତ୍ତି। ହେଲେ ମୁଁ ଜାଣିବାକୁ ଚାହେଁ, ମୋ ଘରର ମାର୍ବଲ ଚଟାଣ ଉପରେ ଠିଆ ହୋଇ ଧ୍ୱଂସ କରିବାର ପରିକଳ୍ପନା କଣ ପାଇଁ?
ସବୁ ଦୋଷ ଏ ହାରାମଜାଦାର।
ଆଜି ସେ ପୁଣି କଣ କରୁଛି?
ଖାଲି ଆଜି ନୁହେଁ ଭାଇ, ଅନେକ ଦିନ ହବ ଏ ଘର ଭିତରେ ଆମ ସମସ୍ତଙ୍କ ନଜର ଆଢୁଆଳରେ ଇଏ ମୋ ବୋହୂ ସହିତ ପାପ ସମ୍ପର୍କ ରଖିଛି। ଆଜି ନିଜ ଆଖିରେ ଡାଇରେକ୍ଟ ଧରା ପଡ଼ିଗଲା। ମାଟା ତ ବେଶ୍ୟା, ଆଉ ପୁଅଟା ଭଲ ହବ କେମିତି?
ସଫା କଥା, ମା ପୁଅ ଦିଟାକୁ ଆଜି ଘରୁ ବିଦା କରନ୍ତୁ।
ଠିକ ଏମିତି ନିଷ୍ପତ୍ତି ନେବା ପାଇଁ ତମେ କିଏ? ଏଇ ଘରର ମୁରବୀ ଅଛନ୍ତି ଅଙ୍କଲ। ତେଣୁ ଅଙ୍କଲ ପ୍ରଥମେ ବିଚାର କରନ୍ତୁ, ତମ ଅଭିଯୋଗଟା ସତ କି ମିଛ?
ତାମାନେ ତୁ କହିବାକୁ ଚାହୁଁଛୁ ମୋହନ ସହିତ ତୋର କୌଣସି ଖରାପ ସମ୍ପର୍କ ନାହିଁ?
ନା, ନାହିଁ, ଆମ ସମ୍ପର୍କ ଗଙ୍ଗା ଜଳ ଭଳି ପବିତ୍ର।
ଆଉ ତୁ?
ମୁଁ ଅଧିକ କଣ କହିବି ବାବୁଜୀ? ବଡ ଭାଉଜ ମା ସମାନ। ମା ସହିତ କେହି ପୁଅ କଣ ଖରାପ ସମ୍ପର୍କ କରିପାରେ କି?
ଭାଇ, କି ମା କହୁଛି? ଆମେ ମା ପୁଅର ସମ୍ପର୍କ ଦେଖିନୁ ନା ଜାଣିନୁ? ସମ୍ପର୍କ ଦେଖିବୁ।
ଏ ବୁଢ଼ା ମାଳତୀ, ମାଳତୀ, ଏଇଟା ଆସ, ଜଲ୍ଦି ଆସ।
କଣ ହେଲା? ମତେ କାହିଁ ଏଠି ଡାକିଲ?
ପୁରସ୍କାର ଦବାକୁ।
କି ପୁରସ୍କାର?
ଆରେ ତୋ ପୁଅ ସବୁ ଆଦର୍ଶ କାମ କରିଛି ନା, ମତେ ପୁଣି ପୁରସ୍କାର ଦବାକୁ ହବ ନା ନାଇଁ?
ମୁଁ କିଛି ବୁଝିପାରିଲିନି।
ମିତାର ଅଭିଯୋଗ, ତୋ ପୁଅ ତା ସ୍ତ୍ରୀ ସହିତ ଖରାପ ସମ୍ପର୍କ କରିଛି।
ମିଛ! ମୁଁ କହୁଛି ଏ କଥା ସମ୍ପୂର୍ଣ୍ଣ ମିଛ।
ଉଚିତ ପ୍ରମାଣ ନ ପାଇ କୌଣସି ସ୍ୱାମୀ ତା ସ୍ତ୍ରୀ ଚରିତ୍ରରେ କଳଙ୍କ ଲଗାଏନି। ତାର ଉଦାହରଣ ହଉଛୁ ତୁ। ତମ ମା ପୁଅ ଦିଟାକୁ ଘରେ ରଖିବା ମୋର ମସ୍ତ ବଡ଼ ଭୁଲ ହେଇଗଲା। ଏବେ ନିଷ୍ପତ୍ତି ନେଲି, ତମେ ମା ପୁଅ ଦିଟା ଏ ଘରେ ରହିପାରିବନି। ଯେତେ ଶୀଘ୍ର ପାରୁଛ ମୋ ଘରୁ ପାଦ ଉଠେଇ ଚାଲିଯାଅ।
ନାଇଁ ବାବୁଜୀ, ନାଇଁ। ଅଭିଯୋଗ ମୋ ବିରୁଦ୍ଧରେ ଯଦି ଦଣ୍ଡ ପାଇବା କଥା, ମୁଁ ଦଣ୍ଡ ପାଇବି, କିନ୍ତୁ ବୋଉ କାହିଁକି? କଣ କରୁଛି ସେ?
କାହିଁକି କଣ ପାଇଁ ସେ କୈଫିୟତ ମୁଁ ତତେ ଦେଇପାରିବିନି। ତତେ ଛାଡ଼ି ତୋ ବୋଉ ଯଦି ଏ ଘରେ ରହିବ ରହିପାରେ, ହେଲେ କୌଣସି ପରିସ୍ଥିତିରେ ତୁ ଏ ଘରେ ରହିପାରିବୁନି। ଏଇଟା ମୋର ଶେଷ ନିଷ୍ପତ୍ତି।
ମୋହନ ସହ ମୋ ସମ୍ପର୍କକୁ ଯଦି ପାପ ବୋଲି ବିବେଚନା କରି ବିଚାର କରାଯାଉଛି, ତାହେଲେ ସେଇ ପାପ ସମ୍ପର୍କ ପାଇଁ ମୋହନ ଏକୁଟିଆ କଣ ପାଇଁ ଦଣ୍ଡ ପାଇବେ? ସେଇ ପାପ ସମ୍ପର୍କ କରିଥିବାରୁ ମୋର କଣ ଦଣ୍ଡ ପାଇବା ଉଚିତ ନୁହେଁ କି?
ସେ ବିଚାର ମିତାଲ କରିବ।
କିନ୍ତୁ ମୁଁ ଚାହେଁ ସେ ବିଚାର ଆପଣ କରନ୍ତୁ। ଆଣ୍ଟି ପାପ ସମ୍ପର୍କ କରି ମୋହନକୁ ଜନ୍ମ ଦେଇଥିଲେ ବୋଲି ସେ ଆଜି ସ୍ୱାମୀ ପରିତ୍ୟକ୍ତା, ଏ ଘରର ମାଲିକାଣୀରୁ ଚାକରାଣୀ, ଆଉ ସେଇ କଳୁଷିତ ସମ୍ପର୍କରୁ ମୋହନ ସୃଷ୍ଟି ବୋଲି ସେ ମଧ୍ୟ ଆଜି ପିତୃ ପରିଚୟରୁ ବଞ୍ଚିତ। ଦଣ୍ଡ ସ୍ୱରୂପ ସିଏ ମଧ୍ୟ ଆଜି ଏ ଘରର ଚାକର। ଆଉ ମୁଁ ନିଜକୁ ଚରିତ୍ରନାଶ ଦେଇ ପାପ ସମ୍ପର୍କ କରିଥିବାରୁ ଦଣ୍ଡ ପାଇବିନି କେମିତି? ମୁଁ ବି ଆପଣଙ୍କ ହାତ ଯୋଡ଼ି ନେଉଯାଉଛି, ଆପଣ ବି ମତେ ଘରୁ ଚାଲିଯିବା ପାଇଁ ଅନୁମତି ଦିଅନ୍ତୁ। ମୁଁ ବି ଘର ଛାଡ଼ି ଚାଲିଯିବାକୁ ଚାହେଁ।
ମିତା।
ଅଙ୍କଲ, ଆପଣ ଯଦି କହିବେ ଏବେ ଏଇଟା ବାଡ଼େଇ ବାଡ଼େଇ ରାସ୍ତା ଉପରେ ଛାଡ଼ିଦିଏ।
ନା, ସେତିକି ଦଣ୍ଡ ତା ପାଇଁ ସଫିସିଏଣ୍ଟ ନୁହଁ। ତୁ ଆଗ ଏଇ ଗେଟ୍ଟାକୁ ତଣ୍ଟିଆ ମାରି ମାରି ଗେଟ୍ ବାହାର ଛାଡ଼ିଦେଆ। ମୁଁ ଫେରିଲେ ତୋ ସ୍ତ୍ରୀର ବିଚାର କରିବି।
ଶୁଣ।
କଣ ହେଲା?
ନାଇଁ, ମୁଁ କଣ କହୁଥିଲି କି ଆଜି ଦିନକ ପାଇଁ ମୋ ପୁଅକୁ ଦୟା କର। ଯଦି ପିଲା ମନରେ କିଛି ଭୁଲ କରିଦେଇଛି।
30 ବର୍ଷର ଭେଣ୍ଡିଆକୁ ପିଲା ବୋଲି କହୁଛୁ? ତୋର ଟିକେ ଲାଜ ଲାଗୁନି? ଆରେ ତାକୁ ଦୟା କରି କଣ ପାଇଁ? ତାକୁ ଦୟା କରିବି ଆଉ ଗୋଟେ କଳଙ୍କିତ ସୃଷ୍ଟିକୁ ମୋ ପରିବାରକୁ ନିମନ୍ତ୍ରଣ କରିବା ପାଇଁ? ମୁକେଶ ମଙ୍ଗରାଜ, ମୋ ଡିସିସନ ଫାଇନାଲ ଡିସିସନ।
ଶଳା, ଏତେ ବର୍ଷ ପରେ ଭାଇ ଆମର ଗୋଟେ ବିଚାର ଭଳିଆ ବିଚାର କଲେ ଜାଣିଛି, ଅଧା କଳଙ୍କ ସଫା। ଆଲୋ ଏ କେମିତିକା ନିର୍ଲଜ୍ଜି ତୁ? ତୁ ତ ଯୋଉ କର୍ମ କଲୁ, ଭାଇ ଆମର ଦେବତା ଭଳିଆ ଲୋକ ବୋଲି ତୋ ମା ପୁଅ ଦିଟାକୁ ବର୍ଷ ବର୍ଷ ଧରି ଏ ଘରେ ରଖିଛନ୍ତି। ତାପରେ ପୁଣି ତୋ ପୁଅର କୁକର୍ମ ଜାଣିବି ପାଖରେ କେମିତି ଦଉଛୁ? ଛି ତୁ।
ଏଇ, କାହିଁ ଠିଆ ହେଲୁ କାହିଁ? ଯିବୁ ନା ତଣ୍ଟିଆ ଖାଇଲେ ଯିବୁ?
ହେଲେ ଯିବାଟା ଯେତେବେଳେ ସୁନିଶ୍ଚିତ, ତଣ୍ଟିଆ ଖାଇବାକୁ ଇଚ୍ଛା କରିବି କାହିଁକି? ହେଲେ ଯିବା ପୂର୍ବରୁ ମୋ ମଇଳା ପ୍ୟାଣ୍ଟ ସାର୍ଟ କେଇଟା ନେଇଯିବା ପାଇଁ ମତେ ଅନୁମତି।
ଖବରଦାର, ତୁ ଆଉ ସେ ଘର ଭିତରକୁ ଯାଇପାରିବୁନି। ପରା ମୁଁ ଯାଉଛି ତୋର ଅପରିଷ୍କାର ଲୁଗାପଟା ନେଇ ଆସିବି।
ରୁହ, ତମେ ଯିବା ଦରକାର ନାହିଁ, ମୁଁ ଯାଉଛି ନେଇ ଆସିବି।
ଯା।
ଏ ଶଳା ଚୋରି କରିକି ଜିନିଷ ତା ବ୍ୟାଗ ଭିତରେ ପୁରେଇଛି। ଯଦି ଚୋରି ଜିନିଷ କିଛି ବାହାରିଲା ଅନାନି, ଆଗ ତ ଗୋଡ଼ ଦିଟା ହାଣିଦେବି ଏଠି।
ମୋହନ, ଚାଲ ବାପା, ଆମେ ମା ପୁଅ ଦି ଜଣ ଯାକ ଘର ଛାଡ଼ି ପଳେଇବା।
ନାଇଁ ବୋଉ।
ଚାଲେ।
ମୋ ସୃଷ୍ଟି ତ ତୋ ଜୀବନକୁ ନରକମୟ କରିଦେଇଛି ବୋଉ।
ଏତେ ବର୍ଷ ପରେ ଯଦି ଆଜି ଈଶ୍ୱର ତୋଠୁ ମତେ ଅଲଗା କରିଦେବା ପାଇଁ ଚାହୁଁଛନ୍ତି, ତୁ ପୁଣି ମତେ ପାଖରେ ରଖିବା ପାଇଁ କାହିଁକି ଇଚ୍ଛା କରୁଛୁ ଲୋ?
କାହିଁକି ନା ତୋ ବିନା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ତୋଠୁ ଦୂରେଇ ଗଲେ ମତେ ବି ଭାରି କଷ୍ଟ ହବ ଲୋ। ହେଲେ ମୋ ସହିତ ଗଲେ କି ସୁଖ ପାଇବୁ ତୁ? ବରଂ ତୁ ଏଇଠି ରହି ଖଣ୍ଡେ ଖାଇ ଖଣ୍ଡେ ପିନ୍ଧି ମୋ ପାଇଁ ତୁ ଶୁଭ ଆସିବୁ। ଆଉ ତୁ ଯଦି ମୋ ସହିତ ଚାଲିଯିବୁ, ତାହେଲେ ବର୍ଷ ବର୍ଷ ତୁଇ କରି ଆସିଥିବା ତପସ୍ୟାର କି ମୂଲ୍ୟ ରହିବ?
ତୁ ପାଗଳାଟା ବୁଝୁନୁ କେମିତି? ଆରେ ତୋ ବିନା ମୋ ତପସ୍ୟାର ମୂଲ୍ୟ ବି କଣ ଅଛି?
ମୁଁ ଚାହୁଁଥିଲି ବହୁତ କୁଆଡ଼େ ଯିବନି, ତୁ ଏଇଠି ଏଇ ଘରେ ରହିବୁ। ତତେ ମୋ ନିୟମ।
ମୋହନ, ଏତେ ବଡ ନିୟମଟା ଦେଇଦେଲୁ, ଏତେ ବଡ ନିୟମ ଦେଇଦେଲୁ ମତେ ତୁ। ହଉ ତାହେଲେ ଯା। ଆରେ ଠିଆ ହେଲୁ କାଇଁ, ଯାଉନୁ? ହେଲେ ମତେ ଲାଗୁଛି ଆଉ ତୋ ସହିତ ମୋର ଦେଖା ହେଇପାରିବନି।
ନାଇଁ ନାଇଁ, ଦେଖା ହବନି କେମିତି? ଇଏ ପୁଅ ତୋର ବିଦେଶ ଯିବ, ବଡ ଚାକିରି କରିବ, ବାହା ସେ ସଂସାର କରିବ, ଏ ନାତି କି ନାତୁଣୀ ହେଲେ ଚିଠି ଦେଇ ସେ ଡକେଇ ଦବନି?
ଭାଇ, କାହିଁକି ସବୁବେଳେ ଏମିତି କଥା କହୁଛ? ତମକୁ କଣ ଭଲ ଲାଗୁଛି କହିଲ?
କିଛି କହନା ତାକୁ। ବର୍ତ୍ତମାନ ସେମାନେ ତୋର ଅନ୍ନଦାତା, ସେମାନଙ୍କୁ ଖୁସିରେ ରଖିବା ତୋ ଧର୍ମ। ଯାଉଛି ଲୋ, ଯାଉଛି।
ଏ ମୋହନ, ଏ ଘରୁ ଚାଲିଯିବା ଆଗରୁ ତମ ପାଖରେ ମୋର ଗୋଟେ ନିବେଦନ ଅଛି, ରଖିବ ନା ମୋ କଥା?
ଏ ତୁ ପୁଣି କୁଆଡ଼େ ଆଇଲୁ ଭାଇ?
ମୋ ଆସିବାଟା ଆପଣଙ୍କ ପାଇଁ କିଛି ଥାଇ ନପାରେ, ହେଲେ ଆଣ୍ଟିଙ୍କ ପାଇଁ ନିହାତି ଦରକାର। ଆଣ୍ଟି ପ୍ରକୃତରେ ସତ କଥା ଜାଣିବା ଦରକାର, ତାଙ୍କ ପୁଅ ପ୍ରକୃତରେ ଅପରାଧୀ କି ନାହିଁ।
ଜାଣିଛି, ମୋ ପୁଅକୁ ମୁଁ ଜାଣିଛି ମାଣିକ, ମୋ ପୁଅ କିଛି ବି ଭୁଲ କରିନଥିବ।
ଭୁଲ ସେ କରନ୍ତୁ କି ନ କରନ୍ତୁ, ମତେ ତ କିଛି ପ୍ରମାଣ ଦେବାକୁ ପଡିବ ନା।
କଣ ଅଗ୍ନି ପରୀକ୍ଷା ଦବୁ? ତାହେଲେ ଅପେକ୍ଷା କର, ମୁଁ ଭିତରକୁ ଡାକି ଯାଉଛି, ସବୁ ବ୍ୟବସ୍ଥା ସେ କରିଦବ।
ଅଗ୍ନି ପରୀକ୍ଷାର କିଛି ଆବଶ୍ୟକ ନାହିଁ ଶ୍ୱଶୁର ମହାଶୟ। ଆପଣ ଯଦି ପ୍ରକୃତରେ ମଣିଷ, ମଣିଷର ହୃଦୟ ଆପଣଙ୍କ ପାଖରେ ଅଛି, ତାହେଲେ ଏଇଠି ଆପଣଙ୍କ ସମ୍ମୁଖରେ ମୋହନ ଆଉ ମୁଁ ପ୍ରମାଣ କରିଦେବୁ ଆମ ସମ୍ପର୍କ ପାପ ନା ପବିତ୍ର।
ଠିକ ଅଛି, କେମିତି ପ୍ରମାଣ ଦଉଛି ଦେ, ମୁଁ ଏଇଠି ଠିଆ ହେଇକି ଦେଖିବି।
ମୋହନ, ମୋ କଥା ରଖିବ ନା?
ମୋ କଥା କହୁଛ?
ଭାଉଜ ନୁହେଁ, ମା, ମା। ଯୋଉ ପବିତ୍ର ସମ୍ପର୍କକୁ କଳୁଷିତ କରି ଏମାନେ ତମକୁ ଦଣ୍ଡ ବିଧାନ କରୁଛନ୍ତି, ସେଇ ପବିତ୍ର ସମ୍ପର୍କକୁ ଏଇ ମୁହୂର୍ତ୍ତଟାରେ ମୁଁ ସ୍ଥାୟୀ ସମ୍ପର୍କ କରିବାକୁ ଇଚ୍ଛା କରେ।
କିନ୍ତୁ କେମିତି ହଉଛି?
ତମେ ମୋର ସେ କଳାକାନୁ ମୋହନ, ମୁଁ ବି ତମର ସେଇ ଯଶୋଦା ମା। ମୁଁ ଏଇଠି ତମ ଆଗରେ ପଣତ କାନି ବିଛେଇ ଦେବି, ତମେ ମତେ ଥରୁଟିଏ ମା ବୋଲି ଡାକି ମୋ ପଣତ କାନି।